ମୋ ପରିବାର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ରେଭଲ୍ୟୁସନାରୀ ଆଇଡ଼ିଆ ଏବଂ ଏହାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆଜି ପ୍ରଥମ ମିଟିଂ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ନେଲେ। ଏଥିରେ ଆପଣମାନେ ଜାଣିଛନ୍ତି, ତିନିଟା ଭର୍ଟିକାଲ ଅଛି। ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍, ତା'ର ଅନେକ ସ୍ପିନ୍ ଅଫ୍ସ ଅଛି। ଦ୍ୱିତୀୟ କଥା ହେଲା ହେଲ୍ଥରେ, ଯାହାର ଜୀବନ ବିନ୍ଦୁ ସବୁଠୁ ବଡ଼ ତା'ର କମ୍ପୋନେଣ୍ଟ ଏବଂ ଅନ୍ୟ ଅନେକ ହେଲ୍ଥର ଇସ୍ୟୁଜ୍ ଅଛି ଏବଂ ପ୍ରବାସୀ ଓଡ଼ିଆମାନେ ଯାହା ଅସୁବିଧା ଲୋକ କରୁଛନ୍ତି, ପାଉଛନ୍ତି ବିଦେଶରେ, ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ ତାଙ୍କର ପରିବାର ହେଇକରି, କାହିଁକିନା ତାଙ୍କ ପରିବାର ସମର୍ଥ ନୁହନ୍ତି। ତେଣୁ ତାଙ୍କ ପରିବାରକୁ କେମିତି ଆମେ ସାହାଯ୍ୟ କରିପାରିବୁ। ଇଏ ହେଲା ତିନିଟା ଭର୍ଟିକାଲ। ମୋତେ ଏନଭାୟରନମେଣ୍ଟର ଭର୍ଟିକାଲର ଚାର୍ଜ ଦିଆହେଇଛି। ସେଥିରେ ଆପଣମାନେ ଜାଣିଛନ୍ତି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ଓଡ଼ିଶା ମୁଖ୍ୟମନ୍ତ୍ରୀ ପ୍ରଥମ ପଦକ୍ଷେପ ନେଇଛନ୍ତି, ଗୋଟେ ରେଭଲ୍ୟୁସନାରୀ ପଦକ୍ଷେପ ସିଏ ବି। ଭାରତବର୍ଷରେ କେବଳ ଦୁଇଟି ଷ୍ଟେଟ୍ ଫୁଲ୍ ବ୍ୟାନ୍ ହେଇଛି, ମହାରାଷ୍ଟ୍ର ଏବଂ ଓଡ଼ିଶା। ସବୁ ଜାଗାରେ ତା'ର ସରାହନା ହେଇଛି। ତାକୁ ଫଲୋ ଅପ୍ କରିକିରି ପୁରା ଏଣ୍ଟାୟାର ପ୍ଲାଷ୍ଟିକ୍ ଫ୍ରି କେମିତି ଓଡ଼ିଶା ହେବ, ପ୍ଲାଷ୍ଟିକ୍ ରିୟୁଜ୍ ପ୍ଲାଷ୍ଟିକ୍ କେମିତି ରୋଡ଼ କନଷ୍ଟ୍ରକ୍ସନରେ କାମରେ ଲାଗିବ, ସିଏ ହେଲା ଆମର ଗୋଟେ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା, ଆପଣ ଜାଣିଛନ୍ତି ଯେ ଫରେଷ୍ଟ ରିଜେନେରେସନ୍ ଓଡ଼ିଶାରେ ସବୁଠୁ ଭଲ ହେଇଛି। ସେ ଫରେଷ୍ଟ ରିଜେନେରେସନ୍କୁ ଆହୁରି ପ୍ଲାଣ୍ଟେସନ୍ ଡ୍ରାଇଭ୍କୁ ମଜବୁତ କରିକିରି କେମିତି ଆମେ ପ୍ଲାଣ୍ଟେସନ୍ ଆହୁରି ବଢ଼େଇବୁ। ତାପରେ ODFଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍। ODFଟାକୁ 100% ସକ୍ସେସ୍ କେମିତି କରାଯିବ, ତା ପାଇଁ ଆମର ଯେଉଁ ବନ୍ଧୁମାନେ ଯେଉଁମାନେ ରହିବେ as part of the volunteer force, କାହିଁକିନା ଏଇଟା ଗୋଟେ purely non political, it's a totally non political, non governmental initiative. ତେଣୁ ସେ ନନ୍ ପଲିଟିକାଲ, ନନ୍ ଗଭର୍ଣ୍ଣମେଣ୍ଟାଲ ଇନିସିଏଟିଭ୍ରେ ଆମର ଯେଉଁ ବନ୍ଧୁମାନେ ରହିବେ, ସେମାନେ କେମିତି ଯାଇକରି ଆଗେ କାମ କରିବେ। ଇଏ ହେଲା ଏନଭାୟରମେଣ୍ଟର ଅନେକ କମ୍ପୋନେଣ୍ଟସ୍।